ଜୁଲାଇ 1ରୁ ଆଉ ବ୍ୟବହାର କରିପାରିବେନି ଏକକ ପ୍ଲାଷ୍ଟିକ୍ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଏହାର ଉତ୍ପାଦନ, ବିକ୍ରି, ବ୍ୟବହାର ନିଷେଧ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ତେବେ ରାଜ୍ୟରେ 2019 ଅକ୍ଟୋବର 2ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନିଷେଧ କରିଥିଲେ ରାଜ୍ୟ ସରକାର। ହେଲେ 3 ବର୍ଷ ପରେ ବି ଖୁଲମଖୁଲା ଚାଲିଛି ବେପାର ଆଉ ଅବାଧରେ ବ୍ୟବହାର କରୁଛନ୍ତି ଲୋକେ। ତେବେ ସଚେତନତା ଅଭାବ ନା କାର୍ଯ୍ୟକାରୀ କରିବାରେ ପ୍ରଶାସନର ଅବହେଳା, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଆମ ରାଜ୍ୟରେ 2019 ଅକ୍ଟୋବର 2 ତାରିଖରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ବ୍ୟାନ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୁତ ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୁତ ପାଣିଗ୍ରାହୀ, ଜୁଲାଇ 1ରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପୁରା ଦେଶରେ ବ୍ୟାନ୍, କିନ୍ତୁ ଆମ ରାଜ୍ୟରେ 2019 ଅକ୍ଟୋବରରୁ ନିଷେଧ ହୋଇସାରିଛି। କିନ୍ତୁ ରିଆଲିଟି ହେଉଛି ଯେ ଏବେ ବି ଅବାଧରେ ବିକ୍ରି ହେଉଛି, ସମସ୍ତେ ବ୍ୟବହାର କରୁଛନ୍ତି। ପ୍ରକୃତରେ କାହିଁକି ୟାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇପାରୁନି? ଆୱାରନେସ୍ର ଅଭାବ ରହୁଛି ନା ଗୋଟେ ୱିଲ୍ ପାୱାରର ଅଭାବ ରହୁଛି, ଯେଉଁଥିପାଇଁ ୟାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇପାରୁନି?
ଏ ନିଷ୍ପତ୍ତି ଅତ୍ୟନ୍ତ ସମୟ ଉପଯୋଗୀ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଜାଣିଛେ, ଓଡ଼ିଶା ସରକାର ପ୍ରଥମେ 2018 ମସିହାରେ ପ୍ରଥମ ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରଥମେ 6ଟି ସହରକୁ ନିଆଯାଇଥିଲା। ପରବର୍ତ୍ତୀ 19 ମସିହାରେ ସମଗ୍ର ରାଜ୍ୟର ବିଭିନ୍ନ ସହରକୁ ସେଥିରେ ଅନ୍ତର୍ଭୁକ୍ତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତଙ୍କୁ। ଏ ଭିତରେ 3ରୁ 4 ବର୍ଷ ଅତିବାହିତ ହୋଇସାରିଲାଣି। ପ୍ରଥମେ ପ୍ରଥମେ ଟିକେ ଧରପଗଡ଼ ହେଉଥିଲା, କିଛି ସମୟ ପାଇଁ ଟିକେ ସମସ୍ତେ ଚୁପଚାପ ରହିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଭୁଲିଗଲେ। ପୁଣି କରୋନା ସଂକ୍ରମଣ ଯେତେବେଳେ 2 ବର୍ଷ ଧରି ରହିଲା, ସେ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ଲାଷ୍ଟିକ୍ ବ୍ୟାନ୍ ବା ନିଷିଦ୍ଧ କଥା ଆମେ ଭୁଲିଗଲେ। ଏବେ ବର୍ତ୍ତମାନ ଯଥାପୂର୍ବଂ ତଥା ପରଂ ପରିସ୍ଥିତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଉତ୍ପାଦନ ଚାଲିଛି, ଖୋଲାଖୋଲି ମାର୍କେଟିଂ ହେଉଛି। ଆମେ ସମସ୍ତେ ଘରକୁ ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାଗ୍ ଧରିକି ଜିନିଷପତ୍ର ଆସୁଛେ। କିନ୍ତୁ ଅନ୍ୟ ପକ୍ଷରେ ଆମେ ଯଦି ବିଶ୍ୱସ୍ତରରେ ଯେଉଁ ପ୍ରକାର ଆସ୍ତେ ଆସ୍ତେ ଗବେଷଣାରୁ ଲବ୍ଧ ତଥ୍ୟ ଆମର ହସ୍ତଗତ ହେଉଛି, ଏବେ ଲାବୋରେଟୋରୀରେ ମୂଷାମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିକି ଦେଖାଯାଇଛି ଯେ ପ୍ଲାଷ୍ଟିକ୍ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡ ଯେଉଁ ହେଉଛି, ମାଇକ୍ରୋ ପ୍ଲାଷ୍ଟିକ୍ ଯାହାକୁ ଆମେ କହୁଛେ, ସେ ପବନରେ ଉଡ଼ି ବୁଲୁଛି, ଜଳ ମଧ୍ୟରେ ପ୍ରବେଶ କରୁଛି, ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଆସୁଛି, ବିଭିନ୍ନ ବାଟରେ ଖାଦ୍ୟ ଶୃଙ୍ଖଳରେ ବିଭିନ୍ନ ଜୀବଜନ୍ତୁ, ଉଦ୍ଭିଦ ଶରୀରରେ ପ୍ରବେଶ କରୁଛି, ମଣିଷ ଦେହକୁ ଶେଷରେ ଆସୁଛି। ଆ ଦ୍ୱାରା ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେଉଛି। ମୂଷା ଦେହରେ ଦେଖାଯାଇଛି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି, ଏଭଳିକି କ୍ୟାନ୍ସର ମଧ୍ୟ ସୃଷ୍ଟି ହେଉଛି। ଠିକ୍
ଅର୍ଥାତ୍ କେବଳ ପରିବେଶ ନୁହେଁ, ସ୍ୱାସ୍ଥ୍ୟ ଉପରେ ମଧ୍ୟ କିଭଳି ପ୍ରଭାବ ପଡୁଛି ରିସର୍ଚ୍ଚରୁ ଏକଥା ଜଣାପଡୁଛି। ଶ୍ରୁତ ପାଣିଗ୍ରାହୀ, ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଛନ୍ତି, କିନ୍ତୁ ଯେଉଁ ଏପର୍ଯ୍ୟନ୍ତ ବି ଆମ ରାଜ୍ୟରେ ପେନ୍ ଆଣ୍ଡ ପେପରରେ ଇଏ ନିଷ୍ପତ୍ତି ରହିଯାଇଛି, ତାକୁ ନେଇକି ସାଧାରଣ ଜନତା କୁହନ୍ତୁ, ରିଟେଲର କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଏମାନଙ୍କ କହିବା କଥା ଯେତେବେଳେ ପ୍ରଡକ୍ସନ୍ ହିଁ ମୂଳରୁ ବନ୍ଦ କରି ଦିଆଯିବ, ସେତେବେଳେ ତ ଆଉ ଆମ ପାଖକୁ ଆସିବନି। ଗ୍ରାହକଙ୍କ କହିବା କଥା ଆମ ପାଖକୁ ବି ଆସିବନି ଏବଂ ସମ୍ପୂର୍ଣ୍ଣ ବ୍ୟାନ୍ ହେଇପାରିବ ବା ଇଏ କାର୍ଯ୍ୟକାରୀ ହୋଇପାରିବ। ତ ପ୍ରଡକ୍ସନ୍ ବନ୍ଦ ସମ୍ଭବ କି? ଏବଂ ଏଠି କ'ଣ ଇସ୍ୟୁ ରହୁଛି, କାହିଁକି ୟାକୁ ପ୍ରପରଲି କାର୍ଯ୍ୟକାରୀ କରାଯାଇପାରୁନି?
ଦେଖନ୍ତୁ, ସଚେତନତା ଯଥେଷ୍ଟ ଲୋକଙ୍କ ଭିତରେ ହେଲାଣି। ଆମେ ସମସ୍ତେ ଭଲ ଭାବରେ ଜାଣିଛେ ପ୍ଲାଷ୍ଟିକ୍ କ୍ଷତି କରୁଛି, ପରିବେଶର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି, ପ୍ରଦୂଷଣ ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏ ବିଷୟରେ ସମସ୍ତେ ଉଣା ଅଧିକା କିଛି କିଛି ଜାଣିଛନ୍ତି। ଅନ୍ୟ ପକ୍ଷରେ ଆମ ଭଳି ରାଜ୍ୟ ବା ଆମ ଦେଶରେ ଆଇନ କାନୁନକୁ ଯେତେ ସୁଦୃଢ଼ ଭାବରେ କାର୍ଯ୍ୟକାରୀ କରାଯିବ, ସେ ପ୍ରକ୍ରିୟା ସେତେ ସଫଳତା ହାସଲ କରିବ। ତେଣୁ ସମସ୍ୟାର ମୂଳ ହେଉଛି ଉତ୍ପାଦନ। ଲୋକମାନେ ଯାହା ମତ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ସମସ୍ୟାର ମୂଳକୁ ଯିବାକୁ ପଡ଼ିବ। ଯଦି ଉତ୍ପାଦନ ବନ୍ଦ ହେଲା, ଯଦି କାରଖାନାରୁ, ଧରନ୍ତୁ ଭୁବନେଶ୍ୱର ଉଦାହରଣ ନେବା, ଏଠି 10 12ଟି କାରଖାନା ଅଛି ଯେଉଁଠୁ ପ୍ଲାଷ୍ଟିକ୍ ପଦାର୍ଥ ଉତ୍ପାଦନ ହେଉଛି। ଯଦି ସେଇମାନଙ୍କୁ ଆମେ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଏବଂ ସରକାରୀ ପ୍ରଶାସନ ଯଦି ସେମାନଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରିବେ, ସତର୍କତା କରିବେ, ତାହେଲେ ଆଗାମୀ ଦିନରେ ସେଇ ଉତ୍ସରୁ ଆଉ ପ୍ଲାଷ୍ଟିକ୍ ପଦାର୍ଥ ତିଆରି ହେବ ନାହିଁ। ଅନ୍ୟପକ୍ଷରେ କଲିକତା ବା ଅନ୍ୟାନ୍ୟ ସହରରୁ ଓଡ଼ିଶା ମଧ୍ୟକୁ ଯେଉଁ ପ୍ଲାଷ୍ଟିକ୍ ଆସୁଛି, ତାକୁ ମଧ୍ୟ ବାଟରେ ରୋକାଯାଇପାରିବ। ବାରମ୍ବାର ମନିଟରିଂ କରାଗଲେ ଏ ପ୍ରକ୍ରିୟା ମଧ୍ୟ ବନ୍ଦ ହେବ।
ଜେଲ ଦଣ୍ଡର ବ୍ୟବସ୍ଥା ରହୁଛି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବି ଗଣିବାକୁ ପଡ଼ିବ। ତା ସତ୍ତ୍ୱେ ବି, ଅର୍ଥାତ୍ ଏତେ କଡ଼ା ଆଇନ ସତ୍ତ୍ୱେ ବି କାହିଁକି ଡର ରହୁନି ଶ୍ରୁତ ପାଣିଗ୍ରାହୀ?
ଆମ ରାଜ୍ୟରେ, ଆମ ଦେଶରେ ବୋଧେ ପୃଥିବୀରେ ସବୁଠାରୁ ଅଧିକ ଆଇନ କାନୁନ, ରୁଲ୍ ରେଗୁଲେସନ୍ ରହିଛି। କିନ୍ତୁ ଆମେ ହେଉଛୁ ସେଇ ଦେଶର ଅଧିବାସୀ ଯେଉଁଠି ଲୋକମାନେ ଆଇନ କାନୁନକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ। ଯେପର୍ଯ୍ୟନ୍ତ ସିଧାସଳଖ ଜଣେ ବ୍ୟକ୍ତି କ୍ଷତିରେ ନ ପହଞ୍ଚୁଛି, ଏଇ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣ ବା ସ୍ୱାସ୍ଥ୍ୟ ସମସ୍ୟା, ଏଇଟା ଗୋଟେ ସ୍ଲୋ ପଏଜନ୍ ଭଳି କାମ କରୁଛି। ହଠାତ୍ ଆମ ଆଖିକୁ କିଛି ଦୃଶ୍ୟମାନ ହେଉନାହିଁ। ମାଇକ୍ରୋପ୍ଲାଷ୍ଟିକ୍ କଥା ଆଲୋଚନା କରୁଛି, ସେ କାହା ଆଖିକୁ ଦେଖାଯାଉ ନାହିଁ। ସାଧାରଣ ଲୋକଟିଏ ଜାଣିପାରୁନାହିଁ ଯେ ତା ଚାରିପଟେ ଏତେ ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ଜମା ହେଇକି ଅଛି, ନିଶ୍ୱାସରେ ଯାଉଛି, ପିଇବା ପାଣିରେ ଯାଉଛି, ଖାଦ୍ୟ ମାଧ୍ୟମରେ ଯାଉଛି, ଏକଥା ଆମେ ଜାଣିପାରୁନାହିଁ। ସେଥିପାଇଁ ଯେଉଁ ବୈଜ୍ଞାନିକ ଲବ୍ଧ ତଥ୍ୟ ଆସୁଛି ତାକୁ ଗୁରୁତ୍ୱ ପ୍ରଦାନ କରାଯିବା ଦରକାର ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯାହା ଥରେ ବ୍ୟବହାର ହେଲା ପରେ ପରିବେଶ ମଧ୍ୟକୁ ଫୋପଡ଼ା ଯାଉଛି, ସେ ପାଖାପାଖି ଟୋଟାଲ ପ୍ଲାଷ୍ଟିକ୍ର 50% ହେବ। ତ ଯଦି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ନିଷେଧ କରିଦିଆଯିବ ସମ୍ପୂର୍ଣ୍ଣ ଭାବରେ, ତାହେଲେ ପ୍ଲାଷ୍ଟିକ୍ ସମସ୍ୟା ଖୁବ୍ କମ୍ରେ 50% ସମାଧାନ ହେଇଯିବ, ସଫଳତା ମିଳିବ। ବାକି ଯେଉଁ ପ୍ଲାଷ୍ଟିକ୍ ରହିଲା, ଧରନ୍ତୁ କାର୍ଟିଏ, ସେଥିରେ ପ୍ଲାଷ୍ଟିକ୍ ଜିନିଷ ଲାଗିଛି, କାର୍ଟି 20 ବର୍ଷ ଚାଲୁଛି, 20 ବର୍ଷ ପରେ ଯଦି ଭାଙ୍ଗିଯିବ, ତା ଦେହରୁ ଯେଉଁ ପ୍ଲାଷ୍ଟିକ୍ ବାହାରିବ ତାକୁ ଆଉ ଥରେ ଆମେ କାରଖାନାକୁ ନେଇକରି ରିସାଇକ୍ଲିଂ କରିପାରିବା, ପୁନର୍ବ୍ୟବହାର କରିପାରିବା।
ତ ଲାଷ୍ଟ କମେଣ୍ଟ, କେନ୍ଦ୍ର ସରକାର ଯେତେବେଳେ ଇଏ କଡ଼ା ଆଇନ ଆଣୁଛନ୍ତି ବା ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି, ଆଶା ରଖୁଛନ୍ତି? ରାଜ୍ୟରେ ତ ଏପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପରରେ ରହିଗଲା, ଯେତେବେଳେ କେନ୍ଦ୍ର ଲାଗୁ କରୁଛି, କଡ଼ା ଏନଫୋର୍ସମେଣ୍ଟ ଯଦି ହେବ, ୟାର ସଫଳତା ମିଳିବ ଆମ ଦେଶରେ?
କେନ୍ଦ୍ର ରାଜ୍ୟ ଉଭୟ ସରକାର, ତା ସହିତ ଜନସାଧାରଣ ମଧ୍ୟ ସାମିଲ ହେବା ଦରକାର। ଏଇଟାକୁ ଗୋଟେ ଆନ୍ଦୋଳନରେ ପରିଣତ କରିବା ଦରକାର। ଆମକୁ 20 ବର୍ଷ 30 ବର୍ଷ ତଳକୁ ଫେରିଯିବାକୁ ଅଛି। ସେତେବେଳେ ବିନା ପ୍ଲାଷ୍ଟିକରେ ଯେମିତି ଜୀବନଯାପନ ହେଇପାରୁଥିଲା, ଆଜି ମଧ୍ୟ ସେଇଭଳି ଜୀବନଯାପନ ସମ୍ଭବ ହେବ। ସେଥିପାଇଁ ଆମ ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ନିହାତି, ବିନା ପ୍ଲାଷ୍ଟିକରେ ଜୀବନ ଯାପନ ସମ୍ଭବ, କେବଳ ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହୁଛି।
ଆମକୁ ପରିବେଶକୁ ସୁସ୍ଥ ରଖିବାକୁ ଅଛି। ସୁସ୍ଥ
ଏବଂ ଯେଉଁ ବଡ଼ କଥା ଆପଣ କହିଲେ, କେବଳ କେନ୍ଦ୍ର କି ରାଜ୍ୟ ଚାହିଁଲେ ହେବନି, ସାଧାରଣ ଲୋକଙ୍କ ଭିତରେ ଏ ସଚେତନତା ଆସିବା ଦରକାର ଯେ କେବଳ ପରିବେଶ ପାଇଁ ନୁହେଁ, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ କ୍ଷତିକାରକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।